ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚୋରାରେ ବିଦ୍ୟୁତ ତାର ସଂଯୋଗ କରି ଜଙ୍ଗଲ ଜନ୍ତୁ ଶିକାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କିଆଝର ପଞ୍ଚାୟତ ଗଛାବାରି ଗ୍ରାମର କେତେକ ଅସାମାଜିକ ବ୍ୟକ୍ତି ଜଙ୍ଗଲ ଜମିରେ ବିଦ୍ୟୁତ ତାର ବିଛାଇ ବାରହା ଓ କୁଟୁରା ଆଦି ଜଙ୍ଗଲ ଜନ୍ତୁ ଶିକାର କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଉଚ୍ଚଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ଖୁଣ୍ଟରୁ ଚୋରାରେ ବିଦ୍ୟୁତ ତାର ସଂଯୋଗ କରି ଜଙ୍ଗଲ ଜମି ଓ ଧାନ ଫସଲ ଜମି ନିକଟରେ ଅସାମାଜିକ ବ୍ୟକ୍ତିମାନେ ତାର ବିଛାଇ ଦେଇ ବନ୍ୟଜନ୍ତୁ ଶିକାର କରୁଥିବା ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ ଗୋଟିଏ ବାରହା ଓ କୁଟୁରା ଶିକାର କରି ଅସାମାଜିକ ବ୍ୟକ୍ତିମାନେ ମାଂସ ବାଣ୍ଟି ନେଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଖଣ୍ଡପଡ଼ା ବନ ବିଭାଗକୁ ସୂଚନା ଦିଆଯାଇଥିଲେ ହେଁ ବିଭାଗ ପକ୍ଷରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରିଣୀ ଓ ନୟାଗଡ଼ ବନଖଣ୍ଡ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ପ୍ରକାଶ ଥାଉକି, ଅସାମାଜିକ ବ୍ୟକ୍ତିମାନେ ଯେଉଁଭଳି ଭାବେ ବିଦ୍ୟୁତ ତାର ବିଛାଇ ବନ୍ୟଜନ୍ତୁ ଶିକାର କରୁଛନ୍ତି, ଧନଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।